ଭାଇ, ଏ ପାଣି ଏତେ ଗରମ, ପୁରା ଦେହ ସିଝି ଯାଉଛି। ଏ ଜାଗାର ଯୋଉ ପାଣିଟା ସବୁବେଳେ 60 ଡିଗ୍ରୀ ସେଲସିୟସରେ ଫୁଟୁଛି। ତ ଆପଣମାନେ Good morning guys.
Good morning.
Hello friends, welcome back to my new vlog. ତ ଆଜି ଦେଖିପାରୁଥିବେ ପୁରା ଶୀତୁଆ ସକାଳର ମାହୋଲ କେତେ ସୁନ୍ଦର ହେଇଛି। ଆମେ ପୁରା ଇୟର୍ଲି ସକାଳୁ ଉଠି ପଡ଼ିଛୁ ଆଜି। ତ ପିଲାଦିନ ଗୋଟେ ମନେ ପଡ଼ିଗଲା କି ଆମେ ଏମିତି ଯୋଉ ପାଳଗଦା ହୁଏ, ପାଳଗଦା ଉପରେ ବସିବାର ଗୋଟେ ନିଆରା ମଜା। ତ ଆମେ ଆଜି ବସି ପଡ଼ିଛୁ। ଆଉ ଆମେ ଏବେ ଆଜି ଆମେ ଗୋଟେ ଅଲୌକିକ ଜାଗା, ଗୋଟେ ସାଇଣ୍ଟିଫିକ ଜାଗା ଯୋଉଟା କୁହାଯାଏ, ଆଉ ବିଜ୍ଞାନ ସମ୍ମତ ଓଡ଼ିଆରେ, ଆଉ ପୌରାଣିକ ଜାଗା, ଗୋଟେ ବଡ଼ ହିଷ୍ଟୋରିକାଲ ଜାଗାକୁ ଆମେ ଯିବାର ପ୍ଲାନିଂ ନେଇସାରିଛୁ। ତ ଆମେମାନେ ବହୁତ ଜଲ୍ଦି ବି ବାହାରିବୁ। ଆଉ ମର୍ଣ୍ଣିଂ ମାନେ ଶୀତୁଆ ସକାଳଟାର ଆରମ୍ଭ ଆଜି ଗୋଟେ ବଡ଼ ହିଷ୍ଟୋରିକାଲ ପ୍ଲେସ୍ରେ ହବ। ଆଉ ସେଇ ପ୍ଲେସ୍ଟା କ'ଣ, ଆମ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ସେଇ ଜାଗାଟାର ନାଁ ତ ମୁଁ ନିହାତି କହିବି ଭିଡ଼ିଓରେ। ତ ଭିଡ଼ିଓଟି କମ୍ପ୍ଲିଟ୍ ଦେଖନ୍ତୁ, ଆଉ କେମିତି ଲାଗୁଛି ଭିଡ଼ିଓଟି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଫ୍ରେଣ୍ଡସ୍, ଫାଇନାଲି ଆଜି ଆମର ଡେଷ୍ଟିନେସନ୍ ପଏଣ୍ଟ ଯିବା ପାଇଁ ବାହାରି ପଡ଼ିଲୁ। ତ ଏଇ ଜାଗାଟି ହେଉଛି ଭୁବନେଶ୍ୱରରୁ ଲଗଭଗ 40 କିଲୋମିଟର୍ସ ଆଣ୍ଡ ଖୋର୍ଦ୍ଧାରୁ 15 କିଲୋମିଟର୍ସ, ଆଉ ଆମ ଗାଁରୁ 12 କିଲୋମିଟର 300 ମିଟର। ଏଇ ଜାଗାଟା ହେଉଛି ଲୋକମତ ଅନୁସାରେ ପୁରା ସତ୍ୟଯୁଗରୁ ଏଇ ଜାଗାଟା ଅଛି। ତ ଏଇ ଜାଗାଟାର ନାଁ ହେଉଛି ଅଟ୍ରି ଉଷ୍ମ ପ୍ରସବଣ କେନ୍ଦ୍ର। ଫାଇନାଲି ଆଜି ଆମେ ଆମର ଡେଷ୍ଟିନେସନ୍ ପଏଣ୍ଟରେ ପହଞ୍ଚିଗଲୁଣି। ଆଉ ଅଳ୍ପ ବାଟ ଦେଖିପାରୁଥିବେ, ଆପଣମାନଙ୍କୁ ଦେଖାଯାଉଥିବ କି ଡେଷ୍ଟିନେସନ୍ ପଏଣ୍ଟ ପୁରା ପାଖାପାଖି ହେଇଗଲାଣି। ତ ତା ଭିତରୁ ଗଲା ପରେ ତାର ଗୋଟେ ବହୁତ ବଡ଼ ହିଷ୍ଟୋରିକାଲ ଜାଗା, ଗୋଟେ କଥା ତାର ଅଛି। ଆଉ ଲୋକମତ ଅନୁସାରେ ଏଇ ଜାଗାଟି ହେଉଛି ସତ୍ୟଯୁଗର ଜାଗା। ତ ଏଇ ଜାଗାରେ ଆପଣମାନଙ୍କୁ ଦେଖନ୍ତୁ, ଏଠି ଲେଖାଯାଇଛି ଅଟ୍ରି ଉଷ୍ମ ପ୍ରସବଣ କେନ୍ଦ୍ର, ଓଡ଼ିଆରେ ଲେଖାହେଇଛି, ଇଂଲିଶରେ ବି ଲେଖାହେଇଛି ହଟ୍ ସ୍ପ୍ରିଙ୍ଗ କମ୍ପ୍ଲେକ୍ସ ଅଟ୍ରି। ଅଲରେଡ଼ି ଆମେ ଏଣ୍ଟ୍ରି କରିବୁ ଏଇ ଜାଗାକୁ। ଯେତେବେଳେ ଏଣ୍ଟ୍ରି କରିବେ ନା, ଏଠି ଆମର ଟିକେଟ୍ କରିବା ପାଇଁ କୁହାଯାଇଛି କି ଏଠି ପର୍ ଫିସ୍ ରହୁଛି 5 ରୁପିଜ୍। ତ ଆମେ 5 ଜଣ ଆସିଥିଲୁ, ତ ସେଥିପାଇଁ 25 ଟଙ୍କା। ତ ଯେହେତୁ ଏଇଟା ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି, ତ ସେଥିପାଇଁ ଏମାନେ ଗୋଟେ ଟିକେଟ୍ ଫିସ୍, ଆମର ଟିକେଟ୍ ଫିସ୍ର ବ୍ୟବସ୍ଥା ଅଛି। ତ ଟିକେଟ୍ କରିକି ସମସ୍ତେ ଏଠି ଯିବେ। ତ ଦେଖିପାରୁଥିବେ ମୁଁ ଏଠି ଟିକେଟ୍ କରୁଛି। ତାପରେ ଆମେ ଏବେ ଭିତର ବୁଲିବା। ପ୍ରତିବର୍ଷ ଜାନୁଆରୀ ମାସରେ ପଡ଼ୁଥିବା ମକର ସଂକ୍ରାନ୍ତିରେ ଏଠି ଗୋଟେ ମକର ମେଳା ଅନୁଷ୍ଠିତ ହୁଏ। ବହୁତ ବଡ଼ ରକମର ହୋଇଥାଏ ମକର ମେଳା। ତ ଏଇ କୁଣ୍ଡକୁ ଲାଗିକି 4ଟା କୁଣ୍ଡ ରହିଛି, 2ଟି ପୁରୁଷମାନେ ଗାଧୋଇବା ପାଇଁ, 2ଟି ସ୍ତ୍ରୀ ଲୋକମାନେ ଗାଧୋଇବା ପାଇଁ। ଆଉ ଗୋଟେ କୁଣ୍ଡ ଅଛି ମାନସିକ କୁଣ୍ଡ। ଆଉ ଯେଉଁମାନଙ୍କର ସନ୍ତାନ ପ୍ରାପ୍ତି ହେଉନଥିବ, ସେଇ ମାନସିକ କୁଣ୍ଡରୁ ଯଦି ଗୁଆ ଖୋଜିବେ ମକର ସଂକ୍ରାନ୍ତି ଦିନ, ତ ଗୁଆ ଖୋଜି ଯଦି ଗୁଆ ପାଇଲେ ସେମାନେ, ଆଉ ସେ ଗୁଆଟିକୁ ଖାଇଲେ ସେମାନେ ସନ୍ତାନ ପ୍ରାପ୍ତି ହେବାର ଲୋକା ମତାମତରେ ସତ୍ୟତା ରହିଛି। ଏହା ହିଁ ସତ୍ୟ ଘଟଣା। ତ ଏଠି ଯଦି ଆପଣମାନେ ଆସିବେ, ତ ଏ ବର୍ଷ ମକର ସଂକ୍ରାନ୍ତି କି ଆପଣମାନେ ଆସିପାରିବେ ଏଇ ଜାଗାକୁ। ଏଇ ଜାଗାର ଯେଉଁ ପାଣିଟା ସବୁବେଳେ 60 ଡିଗ୍ରୀ ସେଲସିୟସରେ ଫୁଟୁଛି। ଏଠି ଗାଧୋଇବା ପୂର୍ବରୁ ଆପଣ ଯଦି ରୂପା କିମ୍ବା ସୁନା କିମ୍ବା ଡାଇମଣ୍ଡ ଯାହା ବି ପିନ୍ଧିଥିବେ ସବୁ କାଢ଼ିକି ଗାଧେଇବେ, କାହିଁକିନା ଏଠି ଗନ୍ଧକର ପରିମାଣଟା ବହୁତ ଅଛି। ତ ଏସଗୁଡ଼ା ସବୁ କଳା ପଡ଼ିଯିବ। ଗାଧୋଇବା ପୂର୍ବରୁ ନିହାତି ଏଇଟାକୁ ମନେ ରଖିକି ଗାଧେଇବେ। ଇଏ ଭାଇ, ମୁଁ ଗାଧେଇ ହବନି ତାର କୁଣ୍ଡରେ?
ଏଇଟା ଗାଧେଇ ହବ।
ଭାଇ, ସେପଟ ସେମ୍ ଗରମ ନା ଟିକେ ଥଣ୍ଡା?
ସେପଟେ ଅଧିକ ତାତିଛି ତ ଗାଧେଇ ପାରୁନାହାନ୍ତି।
ଭାଇ, ଏ ପାଣି ଏତେ ଗରମ, ପୁରା ଦେହ ସିଝି ଯାଉଛି। ଭାଇର ଫାଷ୍ଟ ଆମେ ଗାଧେଇ ପାରିଲୁନି ଏତେ ଗରମ ଯୋଗୁ। ଏଇ ପାଣିରେ ଗାଧେଇବା ଦ୍ୱାରା ପୁରା ସ୍କିନ୍ ଡିଜିଜ୍, ଯେତେ ବି ସାରା ସ୍କିନ୍ ଡିଜିଜ୍ ସବୁ କ୍ଲିୟର ହେଇଯିବ। ତ ଆପଣମାନେ ନିହାତି ଆସନ୍ତୁ ଆଉ ଏଠି ଆରାମସେ ଗାଧାନ୍ତୁ। ହଁ, ଯାହା ବି ସ୍କିନ୍ ଡିଜିଜ୍ ଥିବ, ଯୋଉମାନେ ଶୀତ ଦିନେ ଗାଧଉନାହାନ୍ତି, ଏଠିକି ଆସିକି ଗାଧେଇବେ। ଆଉ
ବାଗେଇକି କିମ୍ଭୀର ଅଛି ଏଠି ଗୋଟେ, ତାଙ୍କ ଆଗ ବିଡି ଦବ।
ଉଷୁମ ପାଣି।
ଫାଷ୍ଟ ରନ୍ଧା ହେଲା ଭଳିଆ ଲାଗିଲା ଆମକୁ।
ତଳ ଆଡୁ ହେଇଠି ହେଲା ଭଳିଆ ଜଳି ଯାଉଛି ତଥାପି ମୋର।
ଆକ୍ଚୁଆଲି ମୋର ଗୋଟେ ସାଙ୍ଗ ଅଛି, ସେ ଶୀତ ଦିନ ଜମା ଗାଧଉନି। ତାକୁ ଆମେ ଏଇଠିକି ନେଇକି ଆସିବୁ, ଚନ୍ଦନ। ସେ ପୁରା ଏଇଠି ତାକୁ ପୁରା ବୁଡା ପକେଇକି ତା ଦେହରୁ ଚମଡା ବାହାର କରିବୁ ଆମେ ତାକୁ ଆଣି।
ଚମଡ଼ା ଛଡେଇ ଦବ।
ପୁରା ଚମଡା ଛଡା ଗାଧୁଆ ଗୋଟେ ସେ ଗାଧେଇବ ଏଇଠି। ଆଉ
ଗରମ ଗରମ ଥଣ୍ଡା ପାଣି।
ଗରମ ଗରମ ଥଣ୍ଡା ପାଣି।
ଏଠୁ ବି ବହୁତ ଜୋରସେ ତାତିଛି ପାଣି।
କେମିତି ଲାଗୁଛି?
ଏ ନରମ ନରମ ପେଟ ଗରମ।
ଗରମ, ଭାରି ଗରମ।
ଭୁଲ ତମେ ଗୀତ ଗାଉଛ।
ଗରମ ମୁଡ।
ଆଲୁ, କେମିତି ଲାଗୁଛି ଏଠି ଗାଧେଇକି?
ପୁରା ଜଳନ୍ତା ନିଆଁରେ ଗାଧୋଉଛି ଆମେ।
ନାଇଁ, ସକାଳୁ ଶୀତ କରୁଥିବ, ଏଇଠି ଆସିକି ଗାଧେଇଲେ ଚଳିବ ନା?
ଯଦି ଆପଣ ମାନେ
ମାଲ ଗରମ ଭଳିଆ ଲାଗିବ।
ହଁ
ଜୟ ଗରମ ବାବା,
ମାହଲ ମଣ୍ଡା।
ବାବା,
ଜୟ ଗରମ ବାବା।
ଜୟ।
ଛାଡିଯିବ ଗାଧେଇଲେ ରୋଗ ଚରମ। ଗରମ ଗରମ ପାଣି ଗରମ, ଏଠି ଗାଧେଇଲେ ଛାଡି ଚାଲିଯିବ ନରମ। ଜୟ ବାବା ମାଲମଣ୍ଡା। ମୁଁ ହଉଛି ବିକ୍ରମ।
ମୁଁ ବେତାଳ, ଇଏ ମୋ ଚେଲା। ବେତାଳ ଚେଲା ହେଇଛି। କହ ବିକ୍ରମ, କହ, ଏଇ ପାଣିଟା କେମିତି ଲାଗୁଛି?
ଆମର ଏଠି ସବୁ ପିଲାମାନେ ରେଡି ହେଇଗଲେଣି, ପିନ୍ଧା ପିନ୍ଧି ଚାଲିଛି, ଯିବା ହବ ଏଠୁ।
ଆପଣମାନେ ଦେଖିପାରୁଥିବେ କି ଏଠି ମହିଳା ଆଉ ପୁରୁଷମାନଙ୍କ ପାଇଁ ଅଲଗା ଅଲଗା ହେଇଛି ସେପାରେଟ ଗାଧୋଇବା ପାଇଁ। କିନ୍ତୁ ଯେହେତୁ ଏବେ ମହିଳା ନାହାନ୍ତି ଆଉ ଆମକୁ ଟିକେ ବେଶୀ ଲାଜ ଲାଗେ, ସେଥିପାଇଁ ଆମେ ମହିଳା ଯୋଉ ଜାଗାରେ ଅଛନ୍ତି ସେଇ ଜାଗାରେ ଆମେ ଗାଧେଇଲୁ, କିନ୍ତୁ କେହି ନାହାନ୍ତି। ଆଉ ପୁରୁଷ ଜାଗାରେ ପୁରା ମେଲାରେ ଗାଧେଇବେ, ଓପନଲି ଖୋଲାରେ। ତ ସେଥିପାଇଁ ଆମେ ଏଠି ନ ଗାଧେଇକି ଆମେ ବର୍ତ୍ତମାନ କିଛି ଦିନ ପାଇଁ, କିଛି ମୁହୂର୍ତ୍ତ ପାଇଁ ମହିଳା ହେଇଥିଲୁ, ଏବେ ପୁରୁଷ ହେଇଯାଇଛୁ।
ଧୁପୁଛୁ କଣ ଧୁପୁଛନି?
ସାଇଣ୍ଟିଫିକ ରିଜନିଂ ଅନୁସାରେ ଏଟାରେ ଏଇ ଜାଗାରେ ଗନ୍ଧକର ପରିମାଣ ବହୁତ ପରିମାତ୍ରାରେ ଅଛି। ତ ସେଥିପାଇଁ ସବୁବେଳେ ଏଠି ପାଣିର ଗୋଟେ ସ୍ପ୍ରିଙ୍ଗ ଟାଇପ୍ର ସବୁବେଳେ ଯେଉଁ ବବଲ୍ସ ବାହାରୁଛି, ଆପଣମାନେ ଦେଖିବେ, ଏଇଟା ସବୁବେଳେ ସେମିତି ବର୍ଷ ସାରା ହିଁ ବାହାରିବ। ଏଇଟା ଗୋଟେ ସାଇଣ୍ଟିଫିକ ରିଜନିଂ ଅନୁସାରେ ଏଇଟା ଗୋଟେ ବିଜ୍ଞାନ ସମ୍ମତ ଯେଉଁଟା କୁହାଯାଏ। ଆଉ ଗୋଟେ କଥା ହେଲା କି ଏଇଟା ଇତିହାସ କୁହେ ଏଇଟା ଗୋଟେ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ଆଉ ଏଠି ଆମର ଯେଉଁ ଅତିକ୍ରମ କରିକି ଲୋକମାନେ ଆସୁଥିଲେ, ତ 7ଟା ଶଗଡ଼ ଆଉ 7ଟା 7 ହଳ ବଳଦ ଆଉ ଶଗଡ଼ 7ଟା ଆଉ 7ଟା ଶଗଡ଼ିଆ ମଧ୍ୟ ଏଇଠି ଭସ୍ମ ହେଇଯାଇଛନ୍ତି ବୋଲି ସମସ୍ତେ କହୁଛନ୍ତି। ତ ଚାଲନ୍ତୁ ଆମେ ଆମର ଏଠାକାର ଥିବା ପୂଜାରୀ ଭାଇନାଙ୍କୁ ଆର ଏଇ ବିଷୟରେ ଶୁଣିବା, ଡିଟେଲ୍ସଟା କ'ଣ କହୁଛନ୍ତି। ଚାଲନ୍ତୁ। ନମସ୍କାର ଭାଇନା।
ହଉ।
ଏଇ ଯୋଉ କୂଅର ବିଷୟରେ ଆପଣ କଣ ଜାଣିଛନ୍ତି ଟିକେ କହିବେ ଭିଡ଼ିଓରେ।
ଏ ଆମର ହଟକେଶ୍ୱର ମହାଦେବଙ୍କର ଯଜ୍ଞକୁଣ୍ଡ। ଇଏ କନ୍ଦର୍ପ ଏଇଠି ଶିବଙ୍କ ତପସ୍ୟା ଭାଙ୍ଗିଥିଲେ। ଯେତେବେଳେ ଶିବଙ୍କୁ ଗୋହତ୍ୟା ବ୍ରହ୍ମହତ୍ୟା ଲାଗିଥିଲା, ଶିବ ଏଠି 11 ରୂପ ଧରି ତପସ୍ୟା କରୁଥିଲେ। କାମଦେବ ଆସିକି ଶିବଙ୍କ ତପସ୍ୟା ଏଇ ଜାଗାରେ ଭାଙ୍ଗିଥିଲେ। ଶିବଙ୍କ ତ୍ରିନେତ୍ର ଖୋଲିଛି, କନ୍ଦର୍ପ ଏଇଠି ଜଳି ଯାଇଥିଲେ। ଏଇଟା ଘଟିଥିଲା ଉତ୍ତରାୟଣ ମକର ସଂକ୍ରାନ୍ତି ଦିନ। ତେଣୁ ହଜାର ହଜାର ଲୋକ ଏଠି ହଟକେଶ୍ୱର ପାଖକୁ ଆସନ୍ତି। ଏଠି ଯାହାର ସନ୍ତାନ ନଥିବ, ଏଠି ଗୁଆ ଖାଇକି ଗଲେ ବର୍ଷକ ସନ୍ତାନ ଲାଭ ପାଆନ୍ତି। ଏ ପାଣି ପିଇଲେ ପେଟ ଗ୍ୟାସ୍, ଚର୍ମ ରୋଗ, ଜଏଣ୍ଟ ପେନ୍ ସବୁ କମିଯିବ। ଏଠି ଯେଉଁମାନଙ୍କର ସନ୍ତାନ ନଥିବ, ବର୍ଷକୁ ସନ୍ତାନ ଲାଭ ପାଇବେ। ଏଥିରେ ଗାଧୋଇଲେ ଚର୍ମ ରୋଗ ଆରୋଗ୍ୟ, ଜଏଣ୍ଟ ପେନ୍, ବିଭିନ୍ନ ପ୍ରକାର ଜିନିଷ ଏଠୁ ଆରୋଗ୍ୟ ହେଇକି ଯାଆନ୍ତି। ଆଉ ଏ ହଟକେଶ୍ୱରଙ୍କ ମାନସିକ କୁଣ୍ଡ ଇଏ। ଏଠି 7ଟି ଶଗଡ଼, 7 ହଳ ବଳଦ, 7ଟା ଲୋକ ଭିତରକୁ ଯାଇଛନ୍ତି ଏଠି। ବହୁତ ଦିନ ପୌରାଣିକ ମତ ଇଏ।
ଭସ୍ମ ହେଇଯାଇଛନ୍ତି ତ ଏଠି କାମଦେବଙ୍କର ଭସ୍ମ ହେଇଥିଲେ, ସେଥିପାଇଁ ଏଇଟା ହଉଛି କାମଦହନ କୁଣ୍ଡ। ଫ୍ରେଣ୍ଡସ୍, ପୌରାଣିକ ମତ ଅନୁସାରେ ଏଇ ଜାଗାର ଏଇଟା ପୁରା ସତ୍ୟ ଯୁଗର ଏ ଜାଗା। ଏଇ ଜାଗାରେ ଭଗବାନ ଶିବ ତପସ୍ୟା କରୁଥିଲେ ଯୁଗ ଯୁଗ ଧରି। ଯେତେବେଳେ ଆପଣମାନେ ଜାଣିଥିବେ କି ସେତେବେଳେ ତାଡ଼କାସୁର କି ବ୍ରହ୍ମାଙ୍କ ଠାରୁ ବରଦାନ ପାଇକି ପୁରା ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁର ବିଜୟ କରିଥିଲା। ସ୍ୱର୍ଗପୁରରେ ସବୁ ଦେବାଦେବୀ ମାନେ ଚିନ୍ତିତ ହୋଇପଡ଼ିଥିଲେ ଥରେ କି ତାଡ଼କାସୁରର ବଧ ନିମନ୍ତେ। ତ ସେଥିପାଇଁ ସେମାନେ ବ୍ରହ୍ମାଙ୍କ ପାଖକୁ ଯାଇଥିଲେ ଏବଂ ବ୍ରହ୍ମା ସେମାନଙ୍କୁ କହିଥିଲେ କି ତ ଯେ ଶିବଙ୍କ ଔରସରୁ ଯେଉଁ ପୁତ୍ର ସନ୍ତାନ ଜନ୍ମ ହେବ, ସିଏ ହିଁ ତାଡ଼କାସୁରର ବଧ କରିବ। ତ ସେଥିପାଇଁ ଶିବ ତ ତପସ୍ୟାରେ ଥିଲେ, ତାଙ୍କ ତପ ଭଙ୍ଗ କରିବା ପାଇଁ ସ୍ୱର୍ଗପୁରରୁ ସମସ୍ତେ ଦେବାଦେବୀ ମାନେ ମିଶି ଆମର କାମଦେବଙ୍କୁ ପଠେଇଥିଲେ, ଯିଏକି ଶିବଙ୍କର ତପସ୍ୟା ଭଙ୍ଗ କରିବା ପାଇଁ ଆସିଥିଲେ ଏଇ ଜାଗାକୁ। ଆଉ ଏଇ ଜାଗାରେ ଯେତେବେଳେ କାମଦେବ ଆସିକି ଶିବଙ୍କର ତପସ୍ୟାକୁ ଭଙ୍ଗ କରିଥିଲେ, ତ ସେତେବେଳେ ଶିବ ରାଗି ଯାଇ କାମଦେବଙ୍କୁ ଏଇଠି ଭସ୍ମ କରିଥିଲେ। ତ ଏଇଟା ହେଉଛି ସେଇ କୁଣ୍ଡ, ଯେ କୁଣ୍ଡର ନାଁ ହେଉଛି କାମଦହନ କୁଣ୍ଡ। ତ ଏଇ କୁଣ୍ଡରୁ ଯଦି ଆପଣମାନେ ପାଣି ନେଇ ପାଇବେ, ପ୍ରସାଦ ରୂପେ ପାଇବେ, ତ ଆପଣଙ୍କର ସମସ୍ତ ମନୋବାଞ୍ଛା ପୂର୍ଣ୍ଣ ହେବ। ଧୀରେ ଧୀରେ ଗୋଟେ ଏତେ ବଡ଼ ପର୍ଯ୍ୟଟନ ସ୍ଥଳୀର ଯୋଉ ଲୁକ୍ସଟା ଧୀରେ ଧୀରେ ଲୁପ୍ତ ପାଇବାକୁ ବସିଲାଣି, କାହିଁକିନା ଆର ଧ୍ୟାନ ଭଲସେ ନିଆଯାଉନି। ତ ସେଥିପାଇଁ ମୁଁ ଓଡ଼ିଶା ନବୀନ ପଟ୍ଟନାୟକଙ୍କୁ କହୁଛି କି ସେ ଏହି ପର୍ଯ୍ୟଟନ ସ୍ଥଳୀକୁ ଗୋଟେ ବଢ଼ିଆ ସୁନ୍ଦର ଭାବରେ ଲକ୍ଷ୍ୟ ରଖିବେ କି ଏଇଟା ବହୁତ ଭଲ ଭାବେ ଡେଭଲପମେଣ୍ଟ ହେବ। ତ ଆହୁରି ବହୁତ ସାରା ପର୍ଯ୍ୟଟକମାନେ ଆସିପାରିବେ, ଏଠାରେ ଥିବା ରହସ୍ୟ ବିଷୟରେ ଜାଣିପାରିବେ। ତ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରନ୍ତୁ, ଯେମିତି ଆମର ନବୀନ ଭଗବାନଙ୍କ ପାଖକୁ ଯାଇକି ପହଞ୍ଚୁ।
ଦିଅନ୍ତୁ, ମୁଁ ଆଣିଛି ଚକୋଲେଟ, ସବୁ ଚକୋଲେଟ ଗୋଟେ ଗୋଟେ ଖାଇବ ଧର।
ମୋ ପାଇଁ ଗୋଟେ ରଖିଥାରେ।
ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀ ମଧ୍ୟରୁ ଇଏ ଏକ ଅନ୍ୟତମ। ତ ଏଇଟାକୁ ଯଦି ଆମର ଏଇ ପ୍ରଶାସନ ପୁରା ଧ୍ୟାନ ଦେବେ, ଦେଖିପାରୁଥିବେ ଗୋଟେ ଅଲୌକିକ ଜାଗା, ଗୋଟେ ହିଷ୍ଟୋରିକାଲ ପ୍ଲେସ୍ ଏଇଟା ଗୋଟେ। ତ ଆକୁ ଯଦି ଆମର ଏଇ ପ୍ରଶାସନ ପୁରା ଭଲସେ ଧ୍ୟାନ ଦେବ, ତ ଏଇଟା ଆହୁରି ଡେଭଲପମେଣ୍ଟ ହେଇପାରିବ ଆଉ ବହୁତ ସାରା ପର୍ଯ୍ୟଟନ ଲୋକ ବି ଭିଡ଼ ଜମିବ ଏଇ ଜାଗାଟାକୁ। ଆଉ ଯେତେ ଆମେ ନିଜେ ଯେତେ ଏଇଟାକୁ ସଜେଇ ପାରିବା, ଏଇ ଜାଗାଟା ସେତେ ଉନ୍ନତି ହେବ। ତ ମୋର ଗୋଟିଏ ରିକ୍ୱେଷ୍ଟ ଏଇ ପ୍ରଶାସନକୁ କି ଗୋଟେ ବହୁତ ବଡ଼ ଡେଭଲପମେଣ୍ଟ ଜାଗାଟା ହଉ, କି ଓଡ଼ିଶାର ଏଇଟା ତ ନିହାତି ଗୋଟେ ପର୍ଯ୍ୟଟନ ସ୍ଥଳୀ ରୂପରେ ମାନ୍ୟତା ପାଇସାରିଛି, ତ ଆଉ ଟିକେ ଡେଭଲପମେଣ୍ଟ ହଉ, ତ ବହୁତ ସାରା ଲୋକଙ୍କ ଭିଡ଼ ବି ହେବ। ଆଉ ଗୋଟେ ଯେଉଁ ହିଷ୍ଟ୍ରିକାଲ ଜିନିଷ ଏଠି ଦେଖିବାକୁ ମିଳୁଛି ପାଖାପାଖି ଏରିଆରେ କେଉଁଠି ବି ନାହିଁ, ତ ଏଇଟା ସବୁ ଲୋକମାନେ ଏଇଟା ଜାଣିବାକୁ ପାଇବେ। ତ ଗୋଟିଏ ରିକ୍ୱେଷ୍ଟ ମୋର ସମସ୍ତଙ୍କ ପାଇଁ। ମୋ ପ୍ରସବଣ ଜାଗାଟିର ବୁଲିବା ପୁରା ସମ୍ପୂର୍ଣ୍ଣ ସରିଯାଇଛି। ଗାଧୁଆ ପାଧୁଆ ଆପଣମାନେ ଦେଖିପାରୁଥିବେ, ଆମେ ପୁରା ଭଲରେ ଏନ୍ଜୟ କଲୁ। ତ ଆମେ ଏବେ ଯାଉଛୁ ବାବା ହଟକେଶ୍ୱରଙ୍କ ପୀଠକୁ। ହଟକେଶ୍ୱର ପୀଠ ଏଇଠୁରୁ ମାତ୍ର ହାଫ୍ କିଲୋମିଟର ଭିତରେ। ତ ଆମେ ଏବେ ଯିବା ସେଇ ମନ୍ଦିରକୁ। ଜୟ ଜୟ ଭୋଲେ ବାବା,
ଜୟ ଭୋଲେ ବାବା କି।
ଏପଟେ ଦେଖିପାରୁଥିବେ କେତେ ସୁନ୍ଦର ଏକ ପୁଷ୍କରିଣୀ। ତାପରେ ପୋଖରୀରୁ ପୁରା ଆରାମସେ ଆପଣମାନେ ମନ୍ଦିରର ମୁଖ୍ୟ ଦ୍ୱାର। ତ ଆମେ ଏବେ ଗୋଡ଼ ହାତ ଧୋଇଦେଲୁ, ତେବେ ମନ୍ଦିରର ମୁଖ୍ୟ ଦ୍ୱାରକୁ ପ୍ରବେଶ କରିବୁ ଆଉ ବାବା ହଟକେଶ୍ୱରଙ୍କ ଦର୍ଶନର ଲାଭ ବି ପାଇବେ।